ପୁଣି ଅଲିଉଡ କଳି ଏବେ ଚର୍ଚ୍ଚାରେ ରହିଛି। ଆଉ ଏଥର ମୁହାଁମୁହିଁ ହୋଇଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏବଂ ଅଭିନେତା ମନୋଜ ମିଶ୍ର। ଉଭୟ ପ୍ରେସମିଟ୍ କରୁଛନ୍ତି, ସାମ୍ନାକୁ ବି ଆସୁଛନ୍ତି, କିନ୍ତୁ ବିବାଦ ପୁଣି କାହିଁକି ସୃଷ୍ଟି ହେଉଛି ଏ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଚଳଚ୍ଚିତ୍ର ବା ରାଜ୍ୟ ପୁରସ୍କାର ସମ୍ମାନ କଥା ଆମେ କହୁଥିଲୁ। ମନୋଜ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ମନୋଜ ବାବୁ।
Thank you so much.
ରାଜ୍ୟ ଚଳଚ୍ଚିତ୍ର ସମ୍ମାନକୁ ନେଇ ଆମେ ଆଲୋଚନା କରୁଥିଲୁ। ଯେଉଁ ଅଭିନେତା ଅଭିନେତ୍ରୀ ମାନେ ପାଇଲେ ସେମାନଙ୍କୁ ତ ଶୁଭେଚ୍ଛା ନିଶ୍ଚିତ ଭାବରେ ସମସ୍ତଙ୍କୁ, କିନ୍ତୁ 3 ବର୍ଷ ପାଇଁ ଏ ଚଳଚ୍ଚିତ୍ର ସମ୍ମାନ ଘୋଷଣା ହେଲା, ଫିଲ୍ମ ଜଗତରେ ଏବେ କ'ଣ ଚାଲିଛି?
3 ବର୍ଷ ପାଇଁ କାହିଁ ହେଲା ମୁଁ ତ ଜାଣିନାହିଁ, ବଟ୍ ଯାହା ବି ଚାଲିଛି, award today they got the award and I am really congratulating every ଯେଉଁମାନେ ବି ପୁରସ୍କାର ଜିତିଛନ୍ତି। 2021ରେ ନା 20ରେ ଆମର ମାଇଣ୍ଡ ଗେମ୍ ବି ମାନେ ହେଇଥିଲା ସେନ୍ସର, ବଟ୍ ଆମେ ଆପ୍ଲାଏ କରିନଥିଲୁ। 21ରେ ସରି ହେଇଥିଲା, ବଟ୍ ଆମେ ଆପ୍ଲାଏ କରିନଥିଲୁ। ମୁଁ ଆଉ ପ୍ରଡ୍ୟୁସର ଡିସାଇଡ଼୍ କରିଥିଲୁ ଯେ ମାଇଣ୍ଡ ଗେମ୍କୁ ଆମେ ଷ୍ଟେଟ୍ ଆୱାର୍ଡ଼ ପାଇଁ ଦେବା ହିଁ ନାହିଁ।
କାହିଁକି ଏମିତି?
ଏମିତି, ନଥିଙ୍ଗ ସ୍ପେଶାଲ, ଦେବା ନାହିଁ ବୋଲି ଆମେ ଦେଇନୁ ଆଉ।
କିନ୍ତୁ ଏତେ ପରିଶ୍ରମ ଆପଣ ଫିଲ୍ମ ପଛରେ କରିଥିଲେ, ଏତେ ଟଙ୍କା ଖର୍ଚ୍ଚ ହେଇଥିଲା।
ହଁ, ମାନେ
ସବୁବେଳେ ଯେତେବେଳେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଭଳି ଗୋଟେ ସମ୍ମାନ ପାଇବା ସମସ୍ତଙ୍କର ଇଚ୍ଛା ଥାଏ, ଆପଣ କାହିଁକି ଚାହିଁଲେ?
ଡେଫିନେଟଲି। ମୁଁ ବି ପାଇଛି ବି, ବଟ୍ ଠିକ୍ ହେ, ଆମର ଗୋଟେ କନସିୟସ୍ ଡିସିଜନ୍ ଥିଲା ଯେ ନାଇଁ, ଆମର ଫିଲ୍ମ ଲୋକମାନେ ଯଦି ଦେଖିନାହାନ୍ତି, ଆମେ ହିନ୍ଦୀରେ ଯେତେବେଳେ କରିବା କି ତେଲୁଗୁରେ ଯେତେବେଳେ ତାକୁ ରିଲିଜ୍ କରାହବ, ଆମର ତ ବାଇଲାଙ୍ଗୁଏଲ ଫିଲ୍ମ ନା, ଆମେ ତେଲୁଗୁରେ ପକେଇବା ଯଦି ସେ ଫିଲ୍ମ ଠିକ୍ ହେଲା।
ଓଡ଼ିଶାରେ କାହିଁକି ନୁହେଁ? ଓଡ଼ିଆ ଫିଲ୍ମ କାହିଁକି ନୁହେଁ?
ପକେଇନୁ, ମାନେ ଏମିତି କିଛି ନାହିଁ, ଏମିତି କିଛି ଭାବି ନାହୁଁ, ପକେଇନୁ ଆଉ।
ଓକେ।
ନଥିଙ୍ଗ।
ବିବାଦ କଥା ଆମେ କହୁଥିଲୁ ମନୋଜ ବାବୁ।
ଆଜ୍ଞା।
କାହିଁକି ଏତେ ବିବାଦ ହଉଛି? ମାନେ ବିବାଦ ମନୋଜ ମିଶ୍ରଙ୍କ ପିଛା ଛାଡୁନି ନା ମନୋଜ ମିଶ୍ରଙ୍କୁ ବିବାଦରେ ରହିବାକୁ ଭଲ ଲାଗୁଛି?
ନାଇଁ, ଆକ୍ଚୁଆଲି କ'ଣ ହେଉଛି, କିଛି ବିବାଦ ହେଉନି। ମୁଁ କହୁଛି ମନ୍ଦିର ଭିତରେ କିଏ ଅଛ? ସେଠୁ ଜଣେ ଆସିକି କହୁଛି ମୁଁ କଦଳୀ ଖାଇନି। ସେଠି ଜଣେ ଆସିକି କହୁଛି ମୁଁ ନଡ଼ିଆ ଖାଇନି। ମୁଁ କାହାକୁ କିଛି କହୁନାହିଁ। ଆକ୍ଚୁଆଲି ସ୍ୱପ୍ନ ଦେଖିବା ସମସ୍ତଙ୍କର ଅଧିକାର। ମୁଁ ମୋର ରାଜ୍ୟର ସିନେମାକୁ ନେଇକି ସ୍ୱପ୍ନ ଦେଖିଛି।
କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ସ୍ୱପ୍ନ ଦେଖିଛି ଯେ ମୋର ରାଜ୍ୟର ସିନେମା ୟା ତ କ୍ରିଟିକାଲି ଏତେ ଏକ୍ଲେମ୍ଡ ହେବ ସାରା ଭାରତରେ ଯେ ସମସ୍ତେ ଜାଣିବେ ଯେ ଓଡ଼ିଶାରେ ବି ଏମିତି ସିନେମା ତିଆରି ହୁଏ, ଯେଉଁଟା ହେଉନି।
ତାର ବିପରୀତ ଏବେ ସମସ୍ତେ
ନାଇଁ, ଶୁଣି ଦିଅନ୍ତୁ, ପୁରା ଶୁଣି ଦିଅନ୍ତୁ। କିମ୍ବା ଆମର ସିନେମା କେବଳ ଓଡ଼ିଶାରେ ନାହିଁ, ବର୍ତ୍ତମାନ ତ ଆଉ ଖାଲି ଓଡ଼ିଶା, ଖାଲି ଗୁଜୁରାଟ, ଖାଲି ମରାଠୀ ନାହିଁ ନା। ଏବେ ଆମେ ସମସ୍ତେ ମାନେ ବାଇଲାଙ୍ଗୁଏଲ, ମଲ୍ଟିଲାଙ୍ଗୁଏଲ, ଏବେ ପ୍ୟାନ୍ ଇଣ୍ଡିଆ ହିସାବରେ ସବୁ ସିନେମା ସମସ୍ତେ ବନେଇଲେଣି। କିମ୍ବା ସେମିତି କିଛି ସିନେମା ହୁଅନ୍ତା ଯେଉଁଟାକି ସାରା ଭାରତରେ ପହଞ୍ଚନ୍ତା, ବିଜନେସ୍ କରନ୍ତା। ଆର ଓଲଟା ସେମାନେ ମୋତେ କ'ଣ କହୁଛନ୍ତି ଯେ ତୁ କରିକି ଦେଖା। I am an actor, first କଥା ମୁଁ ପ୍ରଥମେ କ୍ଲିଅର କରିଦିଏ ଯେ ମୁଁ ଜଣେ ଆକ୍ଟର। ଯେହେତୁ ପାଠ ପଢ଼ିଛି, ମୁଁ କହିଛି ଜାଣିଛି। ଯେମିତି କାଲି ମୁଁ କହିଲି ଯେ ସିନେମାର ବିଭିନ୍ନ ଯେଉଁ କ୍ଷେତ୍ର ଅଛି, ଏଡ଼ିଟିଂଠୁ ନେଇକି ସବୁ କଥା ମୁଁ ଜାଣିଛି। ତା ଅର୍ଥ ନୁହେଁ ଯେ ମୁଁ ସବୁ ଜାଣିଛି। ଜାଣିଛି ଆଉ ମୁଁ ସବୁ ଜାଣିଛି ଭିତରେ ଯେଉଁ thin line ଅଛି।
ଆପଣ କହିଲେ ମନୋଜ ବାବୁ, ଆପଣ କହିଲେ ଯେ ଏମିତି ସିନେମା ଓଡ଼ିଆ ଫିଲ୍ମ ଜଗତରେ ତିଆରି ହଉ ଯାହା ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ମଞ୍ଚରେ ପହଞ୍ଚିବ। ଏବେ ଆମେ କିଛି ସମୟ ପୂର୍ବରୁ ସେଇ କଥା ଆଲୋଚନା କରୁଥିଲେ ବା ସେଇ ପ୍ରଶ୍ନ ମୁଁ ଆପଣଙ୍କୁ କଲି ଯେ ଅନେକ ଗୁଡ଼ିଏ ଫିଲ୍ମ ବା 3 ବର୍ଷ ପାଇଁ ଯେତେବେଳେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେଉଛି, ଦମନ ଭଳି ଫିଲ୍ମ ବି ତ ପୁରସ୍କାର ପାଉଛି। ଦମନ ଭଳି ଫିଲ୍ମ ଜାତୀୟ ସ୍ତରରେ ମଧ୍ୟ ଲଞ୍ଚ ହେଇଥିଲା। ପ୍ରତୀକ୍ଷା ସିନେମା ଦେଖନ୍ତୁ, ଯାହାକୁ ହିନ୍ଦୀ ରିମେକ୍ କରିବା ପାଇଁ ଅନୁପମ ଖେର ବି କହିଲେ।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କ୍ଲିଅର କରିଦିଏ ଗୋଟେ କଥା। ଦମନକୁ ଅଣ ଓଡ଼ିଆ ଲୋକ ଦେଖିଛନ୍ତି କି? ଆପଣ ତାର ଆନ୍ସର ଜାଣିଛନ୍ତି କି? ଦମନକୁ ବାହାରେ ରିଲିଜ୍ କରାହେଇଥିଲା, କର୍ମକୁ ବାହାରେ ରିଲିଜ୍ କରାହେଇଥିଲା, ଆଗରୁ ବି ହେଉଥିଲା। It is not a new thing, I am telling you. Surat ଗୋଟେ ଜାଗା ଯୋଉଟାକି ଆଗରୁ ପୁରୁଣାରେ ଆମର ସେଣ୍ଟର ଥିଲା, ଓଡ଼ିଆ ସିନେମା ରିଲିଜ୍ ହେଉଥିଲା, because ସେଠି ଆମର ଓଡ଼ିଆ ଲୋକ ରହନ୍ତି।
ଲୋକ ଅଧିକ।
ଦମନ ହଉ, ଯୋଉ ଯୋଉ ସିନେମା ବି ଆପଣ କହିଲେ।
ପ୍ରତୀକ୍ଷା ତ ରିମେକ୍ ହେଇଛି ହିନ୍ଦୀରେ।
ନା, ହେଇନାହିଁ ନା।
ଅନୁପମ ଖେର କରିବା ପାଇଁ ତ ଘୋଷଣା କରିଛନ୍ତି।
ହେଇସାରୁ। ଯେତେବେଳେ ଯାଏଁ ହେଇନାହିଁ ସେତେବେଳେ ଯାଏଁ ମୁଁ କେମିତି କହିବି ଯେ ପ୍ରତୀକ୍ଷା ହେଇଗଲାଣି ବୋଲି? ରିମେକ୍ ହେଇନାହିଁ, ହେଇଯାଉ, ଡେଫିନେଟଲି ମୁଁ କହିବି। ସେ 3 ବର୍ଷ 2 ବର୍ଷ ହେଲାଣି କହିସାରିଲେଣି, ତାପରେ କ'ଣ ବଢ଼ିଛି ତାଙ୍କ ସାମ୍ନାରେ ମୁଁ ଜାଣିନାହିଁ ନା, ଯେତେବେଳେ ଯାଏଁ ହେଇନି। ଆଚ୍ଛା, କ୍ଲିଅର କରିଦିଏ, ଦମନ ହଉ, କର୍ମ ହଉ, ଏସବୁ ସିନେମା ସକ୍ସେସଫୁଲ୍ ହେଇଛି ଓଡ଼ିଶାରେ, ଓଡ଼ିଆ ଲୋକଙ୍କ ଭିତରେ। ମୁଁ କ'ଣ କହୁଛି, ଆପଣ କାନ୍ତାରା ଦେଖିଛନ୍ତି? ଆପଣ କାନ୍ତାରା ଦେଖିଛନ୍ତି? ଆପଣ RRR ଦେଖିଛନ୍ତି? ଆପଣ ବାହୁବଲି ଦେଖିଛନ୍ତି? ସେଟା ତ ଓଡ଼ିଆ ସିନେମା ନୁହଁ, ସେଟା ତ ହିନ୍ଦୀ ବି ସିନେମା ନୁହଁ।
ସେଇଟା ଗୋଟେ ରିଜନାଲ ସିନେମା। ଆମର 4.5 କୋଟି ଲୋକଙ୍କୁ, ମଲୟାଲମରେ ତ ଆମଠୁ କମ୍ ଲୋକ ଅଛନ୍ତି, କିନ୍ତୁ ତାଙ୍କ ସିନେମା ଯଦି ଆମେ ଦେଖୁଛୁ, ମୋର ଦୁଃଖଟା ସେଇଠି ଅଛି। ଆମେ କାହିଁକି ଯାଉ ଆଉ ତାର ଗୋଟେ
ତ ଆପଣ ଜଣେ ବରିଷ୍ଠ ଅଭିନେତା ହିସାବରେ ଆପଣ ସେଇ ଅସୁବିଧା ଗୁଡ଼ିକୁ ଆଡ୍ରେସ୍ କରିବେ ଆଉ ଯେଉଁ ନିର୍ମାତା ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିପାରିବେ, କିନ୍ତୁ ସବୁବେଳେ ବିବାଦ କାହିଁକି ସୃଷ୍ଟି ହେଉଛି?
ମୁଁ ସେଇଟା ବା ଏକ୍ଜାକ୍ଟଲି। ନା ନା, ମୁଁ ମ୍ୟାଡ଼ାମ କହି ନା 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 ନା, ଆପଣ ଶୁଣୁନାହାନ୍ତି, ଆପଣ ଶୁଣୁନାହାନ୍ତି।
ମନୋଜ ମିଶ୍ର ସବୁବେଳେ ବିବାଦରେ କାହିଁକି ଆସୁଛନ୍ତି?
ମୁଁ କହୁଛି ଆପଣଙ୍କୁ ଗୋଟେ ସିମ୍ପଲ କଥା, ମୁଁ ତାର ସଲ୍ୟୁସନଟା କହୁଛି। ସେ ସଲ୍ୟୁସନଟା ନ ଶୁଣିକି ମୋର ଗୋଟେ ଛୋଟିଆ କଟିଂଟେ କହିଦେବ, ମୁଁ ଜାଣିଛି, ସେଇଟାକୁ ପକେଇ ଦେଉଛନ୍ତି, ଲୋକ ଦେଖୁଛନ୍ତି, ଇଏ ସବୁ ଜାଣିଛି, ତାପରେ କମେଣ୍ଟ ଲେଖି ଦେଉଛନ୍ତି। ମୁଁ ତାର ସଲ୍ୟୁସନ ବତାଉଛି। କ'ଣ ସଲ୍ୟୁସନ? ଯେଉଁ ଠକ ଡାଇରେକ୍ଟର ଅଛନ୍ତି, ମୁଁ ସମସ୍ତଙ୍କୁ କହୁନାହିଁ, ଯେଉଁ ଠକ ଡାଇରେକ୍ଟର ଅଛନ୍ତି, 2 କୋଟି ଟଙ୍କା ନେଇକି ପ୍ରଡ୍ୟୁସରଠୁ 40, 50, 60 ଲକ୍ଷରେ ସିନେମା କରିକି ବାକି ପଇସା ମାମ୍ ମାମ୍ କରିଦେଉଛନ୍ତି, ସେମାନଙ୍କଠୁ ପ୍ରଡ୍ୟୁସର ମାନେ ଦୂରେଇ ରହି ଯେଉଁ ଭଲ ଡାଇରେକ୍ଟର ଅଛନ୍ତି, ୟଙ୍ଗର ଜେନେରେସନ୍, ଯେମିତି ଦମନ କରିଥିଲା ଗୋଟେ, ଯେଉଁ ଦୁଇ ଜଣ ମିଶିକି, କ'ଣ ଖରାପ କରିଛନ୍ତି? ପ୍ରତୀକ୍ଷା କରିଛନ୍ତି ଅନୁପମ ବାବୁ, ତାଙ୍କର ପ୍ରଡକ୍ସନ୍ ହାଉସ୍ ଅଛି, ଚାଲ ଛାଡ଼ି ଦିଅନ୍ତୁ। ଏମାନେ ଯେଉଁ କହୁନାହାନ୍ତି ମନୋଜ ମିଶ୍ର ଖାଲି ଗାଳି ଦେଉଛି, କିନ୍ତୁ ମନୋଜ ମିଶ୍ର ଏଇ ଚ୍ୟାନେଲରେ ଏଇଠି ବସିକି ପ୍ରଥମ ଥର ପାଇଁ କହିଥିଲା ଯେ ଦମନକୁ ଟ୍ୟାକ୍ସ ଫ୍ରି ହେବା କଥା। କୌଣସି ଡାଇରେକ୍ଟର ତ ଯେଉଁମାନେ ମୋ ନାଁରେ କମ୍ପ୍ଲେନ୍ କଲେ କହିନାହାନ୍ତି। ମୁଁ ହିଁ ସେଇ ଲୋକ ଯିଏ ସବୁଠୁ ଅଧିକ ଦମନକୁ ପ୍ରଚାର କରିଛି। ଏଇଟା ବାବୁସାନକୁ ବି ଆପଣ ପଚାରିପାରିବେ, ଏଇଟା ତାର ପ୍ରଡ୍ୟୁସରକୁ ବି ପଚାରିପାରିବେ। ଗୋଟେ ନିୟତି ବୋଲି ଗୋଟେ ଫିଲ୍ମ ଅଛି, ତା ନାଁ ଜାଣିଛନ୍ତି ଆପଣ? ଏମାନେ ବି ଜାଣିନଥିବେ। ଏଇ ଯେଉଁମାନେ ମୋ ନାଁରେ କମ୍ପ୍ଲେନ୍ କଲେ, ଗୋଟେ ନୂଆ ପିଲାଟେ କରିଛି, ବଢ଼ିଆ କଣ୍ଟେଣ୍ଟ ତାର। ମୁଁ ଯାଇଥିଲି ସେ ସିନେମାଟା ଦେଖିକି, ସେ ସିନେମା ବିଷୟରେ ମୁଁ ଲେଖିଥିଲି ଯେ ଏଇ ପିଲାକୁ ଯଦି ପଇସା ମିଳିବ, ତାହେଲେ ଏ ପିଲା ଆମ ସିନେମାକୁ ବାହାରକୁ ପହଞ୍ଚେଇବ। ମୋର କହିବା କଥା ଏତିକି ଯେ ଭାଇ, ପ୍ରଡ୍ୟୁସରମାନଙ୍କୁ ମୁଁ ହାତ ଯୋଡ଼ୁଛି, ଯଦି ଆପଣମାନେ ଆମ ସିନେମା ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଦୟାକରି ସିନେମା କରନ୍ତୁନି ନା। ଆମର ବିଜନେସ୍ ହ୍ୟାମ୍ପର ହେଉଛି। କାହିଁକି ହ୍ୟାମ୍ପର ହେଉଛି? ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଏବେ ନ୍ୟୁଜ୍ ଚାଲିଛି ସବୁ ଚ୍ୟାନେଲରେ, ଜଲ୍ଦି ଫାଲତୁ ନ୍ୟୁଜ୍ ଗୁଡ଼ାକ ଚାଲିବ, ଲୋକଙ୍କର ବିଶ୍ୱାସ ହେବ କି? ଆଉ ମିଛ କଥା ଯଦି ସବୁ ନ୍ୟୁଜ୍ରେ କହିବେ।
ଦେଖନ୍ତୁ, ଫିଲ୍ମ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସାଧାରଣ ଭାବରେ ଅନେକ ବର୍ଷ ପରେ ହୁଏତ ଓଡ଼ିଆ ଫିଲ୍ମ ପୁଣି ଗୋଟେ ଧାରାକୁ ଆସୁଥିଲା ବୋଲି କୁହାଗଲା, କିନ୍ତୁ ଇଏ ଯୋଉ ବାଦ ବିବାଦ ଭିତରେ ଯେତେବେଳେ ବିଜନେସ୍ ଆସୁଛି ବା ଯେତେବେଳେ ବ୍ୟବସାୟ ହେଉଛି, ଆମେ ଦେଖିଲୁ ଗୋଟେ ପୁଷ୍କରା ଭଳି ସିନେମା, ପୁଷ୍କରା ଭଳି ସିନେମା ବହୁତ ଦିନ ଧରି ହଲରେ ପଡ଼ିଲା।
ନାଇଁ ନାଇଁ ନାଇଁ, ସେଇଟା ତ ସେଇଟା କହିକି ଏମାନେ ଭାବୁଛନ୍ତି କିଛି ଅନେକ ବର୍ଷ ପରେ। ନାଇଁ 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 ନାଇଁ, କୋଉଟା ହେଇଛି, କୋଉଟା ପୁଷ୍କରାର ବିଜନେସରେ ଯାଇକି ପଚାରନ୍ତୁ।
ଆମ ଓଡ଼ିଆ ଫିଲ୍ମ ତ ହଲ୍ ପାଏନି ନା।
ଗୋଟେ ଆପଣ ଶୁଣନ୍ତୁ, ଆପଣଙ୍କ ପାଖରେ ସେଟା ନାହିଁ ନା, ମାନେ କେତେ ଟଙ୍କା?
ମନୋଜ ବାବୁ ଶୁଣନ୍ତୁ, ମୋ କହିବା କଥା ହଉଛି, ଯେତେବେଳେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନାହିଁ ବୋଲି ଆମେ କହୁଥିଲୁ, ସେଇ ସମୟରେ ଯଦି ଗୋଟେ ଓଡ଼ିଆ ଫିଲ୍ମ ଅଧିକ ଦିନ ଧରି ହଲରେ ରହିଛି, ଫିଲ୍ମ ଚାଲୁଛି ବୋଲି ତ ଆମେ କହିବା ନା।
ନା ନା ନା, ପ୍ରଥମେ ଆପଣ ଶୁଣନ୍ତୁ, ପୁଷ୍କରା is not. ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି ନା, ସେଥିପାଇଁ କହୁଛନ୍ତି। ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ ଯେ ପୁଷ୍କରା କେତେ ଟଙ୍କା ପାଇଛି।
କଣ ଜାଣିନୁ ବୋଲି କହୁଛୁ? କଣ ରିସର୍ଚ୍ଚ କରିବୁ?
ଆପଣ ଯାଇକି ତରଙ୍ଗ ଟିଭିରେ ପଚାରନ୍ତୁ ଯେ ସେ ଫିଲ୍ମଟା କେତେ ଟଙ୍କା ପାଇଛି ଆଉ କେତେ ସୁପରହିଟ୍ ହେଇଛି।
ଆଚ୍ଛା,
ଯଦି ଆପଣ ଭାବୁଛନ୍ତି ଯେ ଠିକ୍ ଅଛି, 30-40 ଲକ୍ଷରେ ସିନେମା ତିଆରି ହେଇଥିଲା, 1 କୋଟି ପାଇଥିବ, ମୁଁ ହିଟ୍ ବୋଲି କହୁଛି, ମୁଁ ସେ କଥା କହୁନାହିଁ। ମୁଁ କ'ଣ କହୁଛି, ମୋ କଥାଟା ପୁଣି ଆପଣ ବୁଲେଇ ଦେଲେ। ମୁଁ କହୁଛି ଯେ ପୁଷ୍କରାକୁ ବାହାରେ ଲୋକ ପସନ୍ଦ କଲେ କି? ମୁଁ ଆଉ ଷ୍ଟେପ୍ ଆଗକୁ ଯାଉଛି। ଆପଣ ଏଇ କଥାଟା ତ 25 ବର୍ଷ ତଳୁ ହେବା ଦରକାର, ଯେଉଁଟା ଏବେ କହୁଛନ୍ତି ଆପଣ। ମୋ କଥାଟା ବୁଝନ୍ତୁ। 1936 ମସିହାରୁ ଯଦି ଆମେ ଏବେ ଏଇ ଷ୍ଟ୍ରଗଲ୍ କରିବା ଯେ ଆମ ସିନେମା 1 କୋଟି କମେଇଲା, ଆମ ସିନେମାକୁ ହଲ୍ ମିଳିଲା ନାହିଁ।
ସେ କାମ ମନୋଜ ବାବୁ କିଏ କରିବ? ଆପଣମାନଙ୍କ ଭଳି ଅଭିନେତା, ଫିଲ୍ମ ନିର୍ମାତା ଏମାନେ ତ କରିବେ ନା?
ନା, ମୁଁ କରିପାରିବିନି। ନା ନା ନା, ଏଇ
ନା ନିଜ ନିଜ ଭିତରେ କେବଳ କାଦୁଅ ଫିଙ୍ଗା ଫୋପଡ଼ା କରିବେ ଆଉ ବାହାରେ ଅନ୍ୟ ଜାଗାରେ ଓଡ଼ିଆ ସିନେମା ଜଗତ ବଦନାମ ହବ?
ମ୍ୟାଡ଼ାମ ଶୁଣନ୍ତୁ, ଦେଖନ୍ତୁ, ଆପଣ ଟିକେ କ୍ଲିଅରଲି ବୁଝନ୍ତୁ କଥାଟାକୁ। କରିବ କିଏ ସିନେମା? କରିବ କିଏ? ଡାଇରେକ୍ଟର ଆଉ ପ୍ରଡ୍ୟୁସର ହେଲା। ଅଭିନେତାକୁ ସେମାନେ ଆକ୍ଟିଂ ଦେବେ। ତ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଯେମିତି ମୋତେ, ମୁଁ ଯେତେବେଳେ କହିଲି ଯେ ପ୍ରଡ୍ୟୁସର ପଇସା ଲସ୍ କରୁଛି, ତ ମୁଁ ସେଥିପାଇଁ କହୁଛି। ତ ବବି ଇସଲାମ ବୋଲି ଜଣେ ଅଛନ୍ତି ନିର୍ଦ୍ଦେଶକ, ସେ କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ଆର କ'ଣ ଯାଉଛି? This is the ଚିନ୍ତାଧାରା ଅଫ୍ the director. ମୁଁ ଗୋଟେ ଫିଲ୍ମ କଥା କହୁଛି, ଅଶୋକ ସମ୍ରାଟ ଫିଲ୍ମ ମୁଁ କରିଥିଲି। ଅଶୋକ ସମ୍ରାଟରୁ 1 କୋଟି ଉପରେ ତାଙ୍କ ବଜେଟ୍ ଥିଲା। ସେ କେତେ ଟଙ୍କା ୱାପସ ପାଇଛନ୍ତି, ଆପଣଙ୍କୁ ମୁଁ ଫୋନ୍ ନମ୍ବର ଦେଇଦେବି, ଆପଣ ପ୍ରଡ୍ୟୁସରକୁ ପଚାରିଦେବେ। ତାପରେ ତାଙ୍କର ଦେହ ଖରାପ ହେଇଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର। ଗୁଡ୍ ବୟ ଗୋଟେ ହିଟ୍ ଫିଲ୍ମ ବୋଲି କୁହାହେଉଛି, ସେ ପ୍ରଡ୍ୟୁସରର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଯେତେବେଳେ ଗୋଟେ ପ୍ରଡ୍ୟୁସର ଆସୁଛି, ଭାବୁଛି ଯେ ଫିଲ୍ମ ବ୍ୟବସାୟ କରିବି, ଏଠୁ ପଇସା ପାଇବି, ଏଇଟା ଆଜିର କଥା ନୁହଁ ନା, ମୁଁ ଆଜିର କଥା କହୁନି। ଦୀର୍ଘ 20-25 ବର୍ଷ ହେଇଗଲାଣି କି ତା ଆଗରୁ ଯେତେବେଳେ ପ୍ରଶାନ୍ତ ନନ୍ଦ ଘରିକା ସିନେମା କରୁଥିଲେ, ସେମାନେ ଆମର ସିନେମାଟାକୁ ଗୋଟେ କମର୍ସିଆଲାଇଜ୍ କରିବାକୁ ଚେଷ୍ଟା କରିକି କରିଥିଲେ।
ଏବେ ଅସୁବିଧା କାହିଁକି ହେଉଛି?
ଏଇଟା ଏଇ ଅସୁବିଧା, ଏଇ ଯେଉଁ ଡାଇରେକ୍ଟର ମାନେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ କହୁନାହିଁ, ମୁଁ ବାର ବାର କହୁଛି, ସମସ୍ତଙ୍କୁ କହୁନାହିଁ, ଯେଉଁମାନେ ଡରିକି ଯାଇଛନ୍ତି ନା, ସେଇ ଭିତରେ ଅଧିକାଂଶ ଲୋକ ସେଇମାନେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଶୁଣନ୍ତୁ।
କୁହନ୍ତୁ।
ଯେତେବେଳେ ଗୋଟେ ଫିଲ୍ମର ରିଭ୍ୟୁ ହୁଏ ବମ୍ବେରେ, ସେ ରିଭ୍ୟୁ ବାଲାକୁ ଗାଳି ଦିଅନ୍ତି ଏମାନେ ଯାଇକି, ଡାଇରେକ୍ଟର ତା ନାଁରେ ଯାଇକି କେସ୍ କରନ୍ତି, ହୁଏ କି? ଆପଣ ମୋତେ ତାର ଆନ୍ସର ଦିଅନ୍ତୁ, ହୁଏ? ଯେତେବେଳେ ଗୋଟେ ଫିଲ୍ମର ରିଭ୍ୟୁ ହୁଏ, ଏଠି ଯିଏ ଫିଲ୍ମର ରିଭ୍ୟୁ କରେ ତାକୁ ଧମକାଯାଏ। ଜ୍ୟୋତି ଦାସ ଗୋଟେ ପିଲାକୁ ଧମକଉଛି, ତାର ଅଡ଼ିଓ ମୋ ପାଖରେ ଅଛି, ମୁଁ ବହୁତ ଜଲ୍ଦି ତାକୁ ଲୋକଙ୍କ ପାଖକୁ ଆଣିବି।
କାହିଁକି ଧମକଉଛନ୍ତି? କୋଉ ଅଡିଓ କଥା ଆପଣ କହୁଛନ୍ତି?
ଜ୍ୟୋତି ଦାସ ଗୋଟେ ପିଲାକୁ ଫୋନ୍ କଲା ଯେ ତୁ କାହିଁକି ମୋ ଫିଲ୍ମ ବିଷୟରେ ଏମିତି ଖରାପ କହୁଛୁ ବୋଲି। ତାକୁ ଭଲ ଲାଗିଲାନି, ସେ କହିଲା। ତାମାନେ ତମେ ଧମକେଇବ? ଫିଲ୍ମଟା ଗୋଟେ କନଜ୍ୟୁମର ପାଇଁ ତିଆରି କରୁଛନ୍ତି ନା, ଗୋଟେ ପ୍ରଡକ୍ଟ ଆପଣ ତିଆରି କଲେ। ମୁଁ ଯଦି
ଏ ଗୋଟେ ବଡ ଅଭିଯୋଗ ଆପଣ ମନୋଜ ବାବୁ ଆଣୁଛନ୍ତି ଟେଲିଭିଜନରେ ବସିକି ଯେ ଆପଣଙ୍କ ପାଖରେ ସେ ଅଡିଓ କ୍ଲିପ୍ ଅଛି।
ହଁ ଆଣୁଛି, ୟେସ୍ ୟେସ୍ ଅଛି, ମୁଁ ଆପଣଙ୍କୁ ଦେବିନି, କିନ୍ତୁ ମୁଁ ସେଟା ଛାଡ଼ିବି।
ଓକେ,
ହଁ, ଶୁଣନ୍ତୁ, ଫିଲ୍ମଟା ଗୋଟେ କନଜ୍ୟୁମର କଥାଟା, ମୁଁ ଗୋଟେ କନଜ୍ୟୁମର, ଫିଲ୍ମ ଗୋଟେ ପ୍ରଡକ୍ଟ।
ସେ ଅଡିଓ ଜ୍ୟୋତି ଦାସଙ୍କର ବୋଲି ଆପଣ କନଫର୍ମ କେମିତି ହେଉଛନ୍ତି?
ମୁଁ ଜାଣିଛି ନା, ସେଟା ଆପଣ ଜାଣିପାରିବେ ଯେତେବେଳେ ଆସିବ ଅଡ଼ିଓଟା, ସେଟା ଆପଣ ଜାଣିପାରିବେ ସେ କେମିତି ଧମକଉଛି, ଭାଷା ଲଗେଇକି ଧମକଉଛି। ସେ ତାକୁ କହୁଛି ଯେ ଇମିଡ଼ିଏଟ୍ ଡିଲିଟ୍ କର, ନହେଲେ ତୋତେ ମୁଁ ବାଡ଼େଇବି, ଏମିତି କହୁଛି। ତ କେଉଁ ପିଲା ପୁଣି ଫିଲ୍ମ ରିଭ୍ୟୁ କରିବ?
ଓକେ,
ଆମ ଓଡ଼ିଶା ଛାଡ଼ିକି ବାକି ସବୁ ଜାଗାରେ ଫିଲ୍ମ ରିଭ୍ୟୁ ହୁଏ, ଜାଣିଛନ୍ତି ଏ କଥା? ଯଦି ଫିଲ୍ମ ରିଭ୍ୟୁ ହେବ ନାହିଁ, ତାହେଲେ ମୁଁ କେମିତି ଜାଣିବି ଯେ ମୋ ସିନେମା କେମିତି ହେଉଛି?
କମେଣ୍ଟସ୍ ଆସିବା ଦରକାର। ମନୋଜ ବାବୁ, ୟା ପୂର୍ବରୁ ଯେତେବେଳେ ବିବାଦ ଆପଣଙ୍କୁ ନେଇ ଆରମ୍ଭ ହୋଇଥିଲା ଆଉ ଗୋଟେ ସେ ବିବାଦ ବହୁତ ବଡ଼ ରୂପ ନେଲା, ସେତେବେଳେ ପଶ୍ଚିମ ଆଉ ପୂର୍ବ ଭିତରେ ଥିଲା। ଆପଣ ପଶ୍ଚିମ ଓଡ଼ିଶା ଫିଲ୍ମ ଜଗତ କଥା କହୁଥିଲେ ଆଉ ପୂର୍ବ ଆପଣଙ୍କୁ ବିରୋଧ କରୁଥିବାର ଅଭିଯୋଗ ଆଣୁଥିଲେ। କିନ୍ତୁ ଏବେ ଯାହାଙ୍କ ସହିତ ଆପଣଙ୍କର ମୋଷ୍ଟଲି ଇଏ ବିବାଦ ସୃଷ୍ଟି ହେଇଛି, ସେ ତ ନିଜେ ବଲାଙ୍ଗୀରର, ସେ ନିଜେ ପଶ୍ଚିମ ଓଡ଼ିଶାର, ପୁଣି ଏ ବିବାଦ କାହିଁକି?
ଦେଖନ୍ତୁ, ମୋର ପୂର୍ବ ପଶ୍ଚିମ କରିବାର କିଛି ନଥିଲା। କିଛି ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମ୍ବଲପୁରୀ ଭାଷାକୁ ଗାଳି ଦେଲେ, ଏଇଟା କ୍ଲିଅର। ଆପଣ ଯେତେବେଳେ ଭାଷାକୁ ଗାଳି ଦେଲେ, ମୁଁ ଏଜ୍ ଏ ସମ୍ବଲପୁରିଆ ଆପଣଙ୍କୁ ଯଦି ମୁଁ କହିବି ଯେ ଆପଣଙ୍କର ଭାଷାଟା ଫାଲତୁ ଭାଷା, ଆପଣ ନିଶ୍ଚୟ ରାଗିବେ। ଯେତେବେଳେ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ମଧୁବାବୁ କହିଲେ ଓଡ଼ିଶା ଗୋଟେ, ଓଡ଼ିଆ ଗୋଟେ ଭାଷା। ତାପରେ ଆମ 1936 ପରେ ଆମେ ଡିଭାଇଡ୍ ହେଲା, ତାପରେ ଆମେ ଆସିଲେ। ତ ସମ୍ବଲପୁରୀ ଗୋଟେ ଭାଷା, ଏଇ କଥାଟାକୁ କାହିଁକି ମାନୁନାହାନ୍ତି କେହି? ଯେତେବେଳେ ସେମାନେ କହିଲେ, କିଛି ଲୋକ, ସବୁ ଲୋକ ଆଗେ ଆପଣ ଜାଣିନାହାନ୍ତି ମୋତେ ଏଠିକାର ଲୋକ କେତେ ଭଲ ପାଆନ୍ତି ପୂର୍ବ ଓଡ଼ିଶାରେ। କିନ୍ତୁ ମୁଁ ଯେତେବେଳେ ଆୱାଜ ଉଠେଇଲି, ଆଜି ଯେତେବେଳେ ସବ୍ୟସାଚୀ ବାବୁ ମୋ ଏଗେନଷ୍ଟ ଆୱାଜ ଉଠେଇଲେ, ସେତେବେଳେ ସେ କେଉଁଠି ଥିଲେ? ସେ ବି ତ ପଶ୍ଚିମ ଓଡ଼ିଶାର। ସେ ଏଇଥିପାଇଁ ଆୱାଜ ଉଠେଇଲେନି, because ଯଦି ସେ ଆୱାଜ ଉଠେଇବେ ତାହେଲେ ପୂର୍ବ ଓଡ଼ିଶାରେ ପାୱାର ଥିବା ଲୋକ ତାଙ୍କୁ ଆଉ କାମ ଦେବେନି।
ଦେଖନ୍ତୁ, ମୁଁ କହିବା କଥା ଯେ ବିବାଦ ସବୁବେଳେ ହୁଏ,
ନାଇଁ, ମୁଁ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ନାଇଁ, କଥାଟା ଡାଇଲ୍ୟୁଟ୍ ହେଇଯିବ। ଏଇଥିପାଇଁ ସବ୍ୟସାଚୀ ମହାପାତ୍ର ସାର୍ ଆୱାଜ ଉଠେଇଲେନି ଯେ ସମ୍ବଲପୁରୀ ଭାଷାକୁ ଗାଳି ଦେଲା ସତ୍ତ୍ୱେ ବି, ଆଉ ସେଇ ଝିଅ ସହିତ ସେ ଯାଇକି ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିରରେ ସମଲେଇ ମା ବୋଲିକି ଗୋଟେ ସିନେମାର ପୂଜା କରିକି ଆସିଲେ, ଆଉ ଆୱାଜ ବିଲକୁଲ ଉଠେଇଲେନି ଯେତେ ସମ୍ବଲପୁରୀ ଭାଷାକୁ ଗାଳି ଦେଲା ପରେ ବି।
ସେଟା ତାଙ୍କ ବ୍ୟକ୍ତି, ସେଟା ତାଙ୍କ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ହେଇଥାଇପାରେ, ତାକୁ ଆକ୍ଷେପ।
ନା, ବ୍ୟକ୍ତିଗତ ସେଇଟା ମୁଁ ସେଇଟା ଯଦି ଏବେ ମୁଁ ଯାହା କରୁଛି, ନାଇଁ, ଏବେ ମୁଁ ଯାହା କରୁଛି ଯଦି ମୋର ବ୍ୟକ୍ତିଗତ କହିବି ତ ହବନି ନା। ମୁଁ ବ୍ୟକ୍ତିଗତ କରୁନାହିଁ। ଗୋଟେ ଭାଷାଟା ବ୍ୟକ୍ତିଗତ କେମିତି ହେଇଗଲା? ଗୋଟେ ଅଞ୍ଚଳର ଭାଷା ଯେତେବେଳେ ଗୋଟେ ଅଞ୍ଚଳର ଭାଷା ଏବେ ଯଦି ଓଡ଼ିଆ ଭାଷାକୁ, ନାଇଁ, ଏବେ ଯଦି ଗୋଟେ
ଶୁଣନ୍ତୁ ମନୋଜ ବାବୁ, ମୋ କହିବା କଥା ବା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଗୋଟେ ପ୍ରଶ୍ନର ଉତ୍ତର ଚାହୁଁଛି ଯେ ଯଦି ଆପଣ ଚାହୁଁଛନ୍ତି ଯେ ଓଡ଼ିଆ ସିନେମା ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆଦୃତି ଲାଭ କରୁ, ଭଲ ନାଁ କରୁ, ଭଲ ବ୍ୟବସାୟ କରୁ, ତାହେଲେ ଆପଣମାନଙ୍କ ଭିତରେ ଯଦି ଏ ବିବାଦ ବାରମ୍ବାର ଲାଗି ରହିବ, ସେ ଭଲ ସିନେମା କିଏ ତିଆରି କରିବ?
ହଁ
ଆପଣ ତ ବିବାଦ ଭିତରେ ରହିଲେ, ସିନେମା ତିଆରି କିଏ କରିବ?
ଦେଖନ୍ତୁ, ମୁଁ ବିବାଦ ବାହାରୁଛି ବୋଲିକି ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଏତେ ବଡ଼ ବିବାଦ ବାହାରିଛି ବୋଲିକି ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ନେକ୍ସଟ ଟାଇମ୍ ଯେତେବେଳେ ଏମାନେ ସମସ୍ତେ ସିନେମା କରିବେ ନା, ମୁଁ ଏବେ ବି କହୁଛି, ପ୍ରଥମ ଦିନ ପ୍ରଥମ ଶୋକୁ ମୁଁ ରିଭ୍ୟୁ କରିବି, ମୋର ଅଧିକାର ଅଛି। ଏମାନେ ସମସ୍ତେ ଭଲ ଫିଲ୍ମ କରିବାକୁ ବାଧ୍ୟ ହେବେ, ମୁଁ କହୁଛି ଆପଣଙ୍କୁ।
ଆପଣ ନିଜେ ଜଣେ ଅଭିନେତା ବୋଲି କହୁଛନ୍ତି ନିଜକୁ, ଆପଣଙ୍କ ହାତରେ ସବୁ କିଛି ନା, ଆପଣ ଆରମ୍ଭରୁ ହିଁ ସେଇ କଥା କହିଲେ।
ମୁଁ କେହି କରୁ ନା, ମୁଁ ଏଇଥିପାଇଁ ମ୍ୟାଡ଼ାମ, ମୁଁ ଏଇଥିପାଇଁ ରିଭ୍ୟୁ କରିବି, because ଯେଉଁମାନେ ରିଭ୍ୟୁ କରନ୍ତି ସେମାନଙ୍କୁ ଜ୍ୟୋତି ଦାସ ଭଳିଆ ଲୋକ ଯାହାଙ୍କ ପାଖରେ ବହୁତ ଗୁଣ୍ଡା ଅଛନ୍ତି ବୋଲିକିରି ସେ କହୁଛନ୍ତି ସବୁ କାଲି।
ଆପଣ ବ୍ୟକ୍ତିଗତ ଭାବରେ ଜଣଙ୍କ ଉପରେ ଆକ୍ଷେପ କରୁଛନ୍ତି, ତା ବି ଟେଲିଭିଜନ ପରଦାରେ ବସି। ହୁଏତ ଏହାର ବାସ୍ତବତା ଯେ ଯାଏଁ ସାମ୍ନାକୁ ଆସେ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଏ ଅଭିଯୋଗକୁ ସତ ବୋଲି କହିପାରିବୁନି।
ନାଇଁ, ଆପଣମାନେ କହିପାରିବେନି, କିନ୍ତୁ ଆପଣମାନେ କହିପାରିବେନି।
ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ହବ। ଆପଣ ହୁଏତ ଅଭିଯୋଗ ଆଣୁଛନ୍ତି, ତାର ପ୍ରମାଣ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବାକୁ ପଡ଼ିବ।
ନା, ନ୍ୟୁଜ୍ରେ ଯେତେବେଳେ ଯାଏ, ଶୁଣନ୍ତୁ, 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 ଏକଦମ ସଂକ୍ଷିପ୍ତରେ କହୁଛି ଯେ ଯେତେବେଳେ ଯାଏ ଗୋଟେ ନ୍ୟୁଜ୍ଟେ ଆସେ ଯେ ଏଇ ଲୋକଟା ମର୍ଡର କଲା, ଆପଣମାନେ ବିନା କୋର୍ଟକୁ ଯାଇକି ତାହା ପୂର୍ବରୁ କହିଦିଅନ୍ତି ଯେ ସେ କରିସାରିଲାଣି ବୋଲି।
କିନ୍ତୁ ମନୋଜ ବାବୁ, ବଡ଼ କଥା ହଉଛି ଯେ ଆପଣ ବିବାଦ ସଂକ୍ଷିପ୍ତରେ ଉତ୍ତର ଚାହିଁବି, ସମୟ କମ ରହିଛି ଆମ ପାଖରେ। ଆମେ ଅଭିଯୁକ୍ତ ବୋଲି କହୁ, କିନ୍ତୁ ସତ୍ୟତା ପ୍ରମାଣ ପର୍ଯ୍ୟନ୍ତ ଅପେକ୍ଷା ବି କରାଯାଏ।
ତ ଗୋଟେ ମିଡ଼ିଆ ଟ୍ରାଏଲ୍ ଅଛି, ତ ମୁଁ ସେମିତି ଅଭିଯୋଗ ଦଉଛି।
ଯଦି ଆପଣ ଅଭିଯୋଗ ଆଣୁଛନ୍ତି, ତାର ପ୍ରମାଣ ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ।
ନା, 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 ଆପଣମାନେ ଆପଣମାନଙ୍କର ମିଡ଼ିଆ ଟ୍ରାଏଲ୍ ଗୋଟେ ହୁଏ। ମିଡ଼ିଆ ଟ୍ରାଏଲ୍ ଗୋଟେ ହୁଏ, ତ ସେଇଭଳିଆ ମୁଁ ଗୋଟେ ମିଡ଼ିଆ ଟ୍ରାଏଲ୍ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି।
ଠିକ ଅଛି ମନୋଜ ବାବୁ, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ବିବାଦ ବର୍ତ୍ତମାନ ସମୟରେ ଅଲିଉଡରେ ଚାଲିଛି, ତାର ସମାଧାନ କେମିତି ହେବ, ଅଲିଉଡ ଜଗତରେ ଭଲ ସିନେମା କେମିତି ନିର୍ମାଣ ହେବ, ଇଏ ହେଉଛି ମୂଳ ଆଭିମୁଖ୍ୟ। ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଅଭିନେତା ମନୋଜ ମିଶ୍ର ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଥିଲେ ଏବଂ ଅଲିଉଡ କଳି ଯାହାକୁ ନେଇ ପୁଣି ଥରେ ସେ ଚର୍ଚ୍ଚାରେ ଅଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରୁଥିଲେ।